ଓମ୍ ଶାନ୍ତି। ଆଧ୍ୟାତ୍ମିକ ପ୍ରେମୀ ଭାଇ और ଭଉଣୀମାନେ, ଆପଣମାନଙ୍କୁ ମୁଁ ଆଜି ଗୋଟିଏ ନୂଆ ଟପିକ୍, ଯାହାର ନାଁ ହେଉଛି ପୁରୁଷାର୍ଥ ରେ ତୀବ୍ରତା, ସେ ବିଷୟରେ ମୁଁ ଆପଣଙ୍କୁ ଶୁଣାଇବା ପାଇଁ ଯାଉଛି। ଆପଣମାନେ ଜାଣିଛନ୍ତି, ଆମେ ସମସ୍ତେ ଭାଇ ଭଉଣୀ ବା ଦୁନିଆର ଯେକୌଣସି ବ୍ୟକ୍ତି ହଉ, ପୁରୁଷାର୍ଥ ଆମକୁ କରିବା ପାଇଁ ପଡ଼ିବ। ପୁରୁଷାର୍ଥ ବିନା ଆମକୁ ମଧ୍ୟ ପାଣି ଗ୍ଲାସେ ପିଇବା ପାଇଁ ମିଳିବନି। ତେଣୁ ଆପଣମାନଙ୍କୁ କହିବାର ଉଦ୍ଦେଶ୍ୟ, ପୁରୁଷାର୍ଥର ସଂଜ୍ଞା ହେଉଛି ଯେ ଏକାଗ୍ରତାର ସହିତ ଯେଉଁ କାମ କରାଯିବ ତାକୁ ପୁରୁଷାର୍ଥ କୁହାଯାଏ। ସେଥିପାଇଁ ଯଜ୍ଞ ମାତା ଜଗଦମ୍ବା ସରସ୍ୱତୀ ସେ ମଧ୍ୟ କହିଥିଲେ, ପୁରୁଷାର୍ଥୀ ଥରେ ଭୁଲ କରେ, ଦ୍ୱିତୀୟ ଥର ଭୁଲ କରେନି। ତେଣୁ ଆପଣମାନେ ନିଶ୍ଚିତ ଭାବରେ ପୁରୁଷାର୍ଥରେ ଅଗ୍ରସର ହେଉଛନ୍ତି, ଅଗ୍ରସର ହେବେ। କାହିଁକିନା ଆମର ଯେଉଁ ଚାରିଟା ସବଜେକ୍ଟ, ଜ୍ଞାନ, ଯୋଗ, ଧାରଣା, ସେବା, ସେଥିରେ ଆମକୁ ପାସ୍ ୱିଥ୍ ଅନର୍ସ ନେବା ପାଇଁ ହେବ। ତେଣୁ ଏହି ପୁରୁଷାର୍ଥ ତୀବ୍ରତା ବିଷୟରେ ଆପଣମାନଙ୍କୁ ଆଜି କିଛି ପଏଣ୍ଟ ଶୁଣେଇବି, ଆପଣମାନେ ଶୁଣି ଖୁସି ହେବେ। ଆଉ ଯଦି ଆପଣଙ୍କୁ ଭଲ ଲାଗିଲା, ଆପଣମାନେ ଜଣେଇବେ। ତେଣୁ ମୋର କହିବା କଥା ଯେ ଆମେ ସମସ୍ତେ ପୁରୁଷାର୍ଥୀ। ପୁରୁଷାର୍ଥ ବିନା ଆମେ ପାସ୍ ୱିଥ୍ ଅନର୍ସ ହେଇପାରିବାନି। ପାସ୍ ୱିଥ୍ ଅନର୍ସ ହେବା ପାଇଁ ଖୁବ୍ କମ୍ରେ ଆମକୁ 90% ମାର୍କ ରଖିବା ପାଇଁ ହେବ ଜ୍ଞାନ, ଯୋଗ, ଧାରଣା, ସେବାରେ। ଆପଣଙ୍କୁ କିଛି ପଏଣ୍ଟ ଏ ବିଷୟରେ ଆପଣମାନଙ୍କୁ ଶୁଣୁଛି, ଯେଉଁ ପଏଣ୍ଟ ଶୁଣିକି ଆପଣମାନେ ନିଜ ଜୀବନରେ ଚେଷ୍ଟା କରିବେ ଧାରଣ କରିବା ପାଇଁ। ଆପଣମାନେ ଦେଖନ୍ତୁ, ପ୍ରଥମ ଗୋଟେ ପଏଣ୍ଟ ଶୁଣାଉଛି, ଯାହାକୁ କୁହନ୍ତି ପୋଷ୍ଟପୋନମେଣ୍ଟ ବା ଡେରି କୌଣସି ଜିନିଷ କରିବନି। ଯେଉଁ ଜିନିଷ କରିବାର କଥା ତତ୍କ୍ଷଣାତ୍ କରିବ। କାରଣ କିଏ କହିପାରେ, କାଲି ଯେଉଁଟା କରିବା ପାଇଁ ଆମେ ଚାହିଁବୁ ସେଟା କାଲି ଆସିବନି। ମୋ ଜୀବନରେ ବି ବହୁତ ଅନୁଭୂତି ଅଛି, କିନ୍ତୁ ସେଗୁଡ଼ାକ ମୁଁ ଶୁଣାଇବା ପାଇଁ ଚାହେଁନି। ମୁଁ ଆପଣମାନଙ୍କୁ ଯେଉଁ ମହାପୁରୁଷଙ୍କ ନାମ ଶୁଣାଇବା ପାଇଁ ଯାଉଛି, ସେ ହେଉଛନ୍ତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ, ଯିଏ ସେ ସମୟରେ କଲିକତା ବିଶ୍ୱବିଦ୍ୟାଳୟ ଫିଲୋସଫିର ଅଧ୍ୟାପକ ଥିଲେ। ସେ ବହୁତ ବହି ଲେଖିଛନ୍ତି, ଇଣ୍ଟରନାଲ ସେମିନାର ଏବଂ ବହୁତ ଫରେନ୍ ଟୁର୍ କରିଛନ୍ତି। ସିଏ ପିଲାମାନଙ୍କୁ ଏତେ ଭଲ ପାଉଥିଲେ, ପିଲାମାନେ ମଧ୍ୟ ତାଙ୍କୁ ସେତେ ଭଲ ପାଉଥିଲେ। ତାଙ୍କୁ ଥରେ ଗାଡ଼ିରେ ଶୋଭାଯାତ୍ରାରେ କାଲକାଟା ଟାଉନ୍ ପରିଭ୍ରମଣ କରେଇଥିଲେ। ତେଣୁ କହିବାର ଉଦ୍ଦେଶ୍ୟ ହେଉଛି, ଦିନେ ରାତିରେ ନେହେରୁ ଫୋନ୍ କଲେ ଯେ ଆମେ ଆପଣଙ୍କୁ, ଆପଣ ଭଳି ଜଣେ ସୁନାମଧନ୍ୟ ଫିଲୋସଫରକୁ ଆମେ ଭାଇସ୍ ପ୍ରେସିଡେଣ୍ଟ କରିବା ପାଇଁ ଚାହୁଁଛୁ। ଯଦିଓ ବହୁତ ଲୋକ କହନ୍ତି ଫିଲୋସଫି ସହିତ ଶାସନର କୌଣସି ସମ୍ପର୍କ ନାହିଁ, କିନ୍ତୁ ସେଟା ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ ପ୍ରମାଣ କରିଦେଇଛନ୍ତି, ଜଣେ ଫିଲୋସଫର ମଧ୍ୟ ଜଣେ ଭଲ ଶାସକ ହେଇପାରିବ। ତେଣୁ ସେ ତତ୍କ୍ଷଣାତ୍ ଗଲେ, ଆପଣମାନେ ଯଦି ଚାହୁଁଛନ୍ତି ମୁଁ ନିଶ୍ଚୟ ମାନେ ଇଲେକ୍ସନରେ ଯୋଗ ଦେବି ଏବଂ ଆପଣମାନେ ଜାଣିଥିବେ, ସେ ଖାଲି ଭାଇସ୍ ପ୍ରେସିଡେଣ୍ଟ ହେଇନଥିଲେ, ପ୍ରେସିଡେଣ୍ଟ ମଧ୍ୟ ହେଇଥିଲେ। ତେଣୁ ସେ ଯଦି ସେଇ ମୁହୂର୍ତ୍ତରେ ନକରି କହିଥାନ୍ତେ ମୁଁ ଦେଖିବି, ଚିନ୍ତା କରି, ତେବେ ଆଉ ଜଣେ କିଏ ହେଇଥାନ୍ତା। କାରଣ ସେମାନେ ରାଜନୀତିକ ନେତାମାନେ, ସେମାନେ କେବେ କାହାକୁ ଅପେକ୍ଷା କରନ୍ତିନି। ତେଣୁ ଆପଣମାନେ ମଧ୍ୟ ସେଇଭଳିଆ ଯଦି ଚାହୁଁଛନ୍ତି କୌଣସି ଜିନିଷକୁ ଆପଣ ପୋଷ୍ଟପୋନ୍ କରିବେନି ବା ଡେରି କରିବେନି। ଡେରି କଲେ କ'ଣ ହେବ? କାଲି ଯେମିତି କହନ୍ତି ନା, କାଲ କାଲ କର କାଲ ଖା ଯାଏଗା, ସେଭଳିଆ କାଲି କେବେ ଆସେନି, କାରଣ କାଲିଟା ଆଜି ହେଇଯିବ। ତେଣୁ ଆପଣମାନଙ୍କୁ ମୋର ଏହି ଅନୁରୋଧ ଯେ ଯିଏ ଯାହା କରିବା କଥା ପୁରୁଷାର୍ଥ ଆପଣମାନେ କରନ୍ତୁ, କାଲିକୁ ଛାଡ଼ି ଦିଅନ୍ତୁନି। ଆଉ ଗୋଟେ ଦେଖନ୍ତୁ, ଆଉ ଗୋଟେ ପଏଣ୍ଟ ଆପଣମାନଙ୍କୁ ଶୁଣୁଛି ଯେ ଗାଡ଼ି ଆପଣମାନେ ବାଇକ୍ ୟୁଜ୍ କରୁଥିବେ କିମ୍ବା କାର୍ ୟୁଜ୍ କରୁଥିବେ, କାର୍ଟା ଯଦି ଆପଣ ବହୁତ ଦିନ ୟୁଜ୍ ନ କରିବେ, ସେଟା କ'ଣ ହେବ ନା ନିଶ୍ଚିତ ଭାବରେ ତା'ର ଟାୟାର ରହିକି ଏଜିଂ ହେଇଯିବ, ବ୍ୟାଟେରୀ ଡାଉନ୍ ହେଇଯିବ। ଆପଣ ଯେତେବେଳେ ଗାଡ଼ି ଷ୍ଟାର୍ଟ କରିବେ, ଗାଡ଼ି ଷ୍ଟାର୍ଟ କରିପାରିବେନି, କାରଣ ବ୍ୟାଟେରୀ ଲୋ ହେଇଛି। ତେଣୁ ଗାଡ଼ିଟା ଆସ୍ତେ ଆସ୍ତେ ଚାଲିଥିଲେ ମଧ୍ୟ କେତେବେଳେ ତୀବ୍ରତର ସ୍ପିଡ଼ ନେଇପାରିବ। ସେଇଭଳିଆ ଆମେ ତୀବ୍ର ପୁରୁଷାର୍ଥ ହେବା। ପୁରୁଷାର୍ଥ ତୀବ୍ରତା ଆଣିବା କେତେବେଳେ? ଯଦି ଆମେ ସବୁବେଳେ କର୍ମଯୋଗୀ ଥିବା, କର୍ମ କରୁଥିବା, କର୍ମକୁ କେବେ ଆମେ ଛାଡ଼ିବାନି। କର୍ମଯୋଗୀ ହୋଇ କର୍ମ କଲେ ଆମେ ଭବିଷ୍ୟତରେ ଆମେ ଆଗେଇ ପାରିବା। ଆଉ ଗୋଟେ ପଏଣ୍ଟ ଆପଣମାନଙ୍କୁ ଶୁଣୁଛି ଯେ କର୍ମ ସିଦ୍ଧାନ୍ତ ଅନୁସାରେ ଯେଉଁ କର୍ମ ଆପଣ କରିଥିବେ ତା ଫଳ, ଭଲ କର୍ମ ତ କରିଥିବେ ନିଶ୍ଚୟ ଭଲ ଫଳ ମିଳିବ, ଖରାପ କର୍ମ କରିଥିଲେ ଖରାପ ଫଳ ମିଳିବ। ଏଇଟା କର୍ମ ସିଦ୍ଧାନ୍ତ କୁହାଯାଇଛି। ଆପଣ ଖରାପ କାମ କରିଥିଲେ ଆପଣ ଭାବିବେ ମୋତେ ଦଣ୍ଡ ନା, ଦୁନିଆ ଆଗରୁ ସିନା ଆପଣମାନେ ମୁକ୍ତ ପାଇଯିବେ, ଧର୍ମରାଜା ଆଗରୁ ଆପଣମାନେ କେବେ ମୁକ୍ତ ପାଇପାରିବେନି। ତେଣୁ ଆପଣମାନେ ଇଏ ବି ବୁଦ୍ଧି ରଖିବା କଥା ଯେ ଆମେ ନିଶ୍ଚୟ ଯେଉଁ କର୍ମ କରିବା ନିଶ୍ଚୟ ଭାବରେ ତାର ଫଳ ମିଳିବ। ଆଉ ଗୋଟେ ପଏଣ୍ଟ ଆଉ ଆପଣମାନଙ୍କୁ ମୁଁ ଶୁଣୁଛି, ଆପଣ ଦେଖନ୍ତୁ, ଆପଣମାନେ ଜ୍ଞାନରେ ଚାଲିଛନ୍ତି, ଅଥକ ସେବାଧାରୀ କେତେ ପ୍ରଦର୍ଶନୀ ବୁଝେଇଥିବେ। ତେଣୁ ଅଥକ ସେବାଧାରୀ ମଧ୍ୟ ହେବା କଥା, ଅଥକ ହେବା ମଧ୍ୟ କଥା। ଅଥକ ସେବାଧାରୀ ସହିତ ଅଥକ ମଧ୍ୟ ହେବେ, କାହିଁକି ନା ଅଥକ ନହେଲେ ଜୀବନଯାତ୍ରାରେ ଆପଣମାନେ ଠକିଯିବେ। ତେଣୁ ଆପଣମାନଙ୍କୁ ଏ କହିବାର ଉଦ୍ଦେଶ୍ୟ ହେଉଛି, ଆପଣମାନେ ଆଗେଇ ଚାଲନ୍ତୁ ଜୀବନଯାତ୍ରାରେ, ଅଥକ ହୁଅନ୍ତୁ, ପଛକୁ ଚାହାନ୍ତୁନି। ପଛକୁ ଚାହିଁଲେ ଆପଣ କ'ଣ ହେବେ? ଆପଣ ପଛେ ପଡ଼ିଯିବେ। ଆପଣ ଆଗେଇ ଚାଲନ୍ତୁ। ଆଗେଇ ଚାଲିବା ପାଇଁ ଏ ରାସ୍ତା ପରମାତ୍ମା ଆସିକି ଆମକୁ ବତେଇଛନ୍ତି। ବିଖ୍ୟାତ ଫିଲୋସଫର ରବୀନ୍ଦ୍ରନାଥ ଟାଗୋର କହିଥିଲେ ଯେ ଆଗେଇ ଚାଲ, ଆଗେଇ ଚାଲ। ତେଣୁ ଆମେ ସେଭଳିଆ ଆଗେଇ ଚାଲିବା, ପଛକୁ କେବେ ଅନେଇବାନି। ପଛକୁ ଅନେଇଲେ ଆମେ ଆଗକୁ ଯାଇପାରିବାନି। ଆଉ ଗୋଟେ ଉଦାହରଣ ଆପଣମାନଙ୍କୁ ଦେଉଛି। ଛୋଟ ଛୋଟ କଥାକୁ ଆପଣମାନେ କେବେ ପରିତ୍ୟାଗ କରନ୍ତୁନି ବା ଆଦତ ବଢ଼ାନ୍ତୁନି। ତାର ଉଦାହରଣ ମଧ୍ୟ ଆଉ ଗୋଟେ ଆପଣଙ୍କୁ ଦେଉଛି। ଜଣେ ଭଦ୍ରଲୋକ ଗୋଟେ ବଡ଼ ହୋଟେଲରେ ଗୋଟେ ରୁମ୍ ନେଇଥିଲେ। ସେ ରାତିରେ ସିଗାରେଟ୍ ଖାଉଥିଲେ। ସିଗାରେଟ୍ ଖାଇକି ଅବସ୍ଥାରେ ଶୋଇଛନ୍ତି ଏବଂ ଯେତେବେଳେ ନିଦ ଭାଙ୍ଗିଲେ, ଦେଖିଲେ ଘର ବି ଜଳୁଛି, ଜଳିବା ଆରମ୍ଭ କରିଛି। ସେ ଅବଶ୍ୟ ନିଜ ଜୀବନରୁ ବଞ୍ଚିଗଲେ, କିନ୍ତୁ ସେ ହୋଟେଲଟା ମଧ୍ୟ ଜଳିଗଲା। ସାଧାରଣତଃ ସିଗାରେଟ୍ ଲିଭେଇକି ଶୋଇଥିଲେ ଚଳିଥାନ୍ତା, କିନ୍ତୁ ତା ବଦଳରେ ସେ ଶୋଇଗଲେ। ସେ ଗୋଟେ ସିଗାରେଟର ନିଆଁରେ ସାରା ହୋଟେଲଟା ଭସ୍ମୀଭୂତ ହେଇଗଲା। ତେଣୁ ଛୋଟ ଆଦତ ଆସ୍ତେ ଆସ୍ତେ ବଢ଼ିଯାଏ। ଆପଣମାନେ ଆଉ ଗୋଟେ ଦେଖନ୍ତୁ, ଆମେ କହୁଥିଲୁ, ଆମେ ପଢ଼ୁଥିଲୁ, ଛୋଟ ପିଲା ଯେତେବେଳେ ଚାଲିଥାଏ, ସେ ଚାଲିବା ଅବସ୍ଥାରେ କେତେ ଥର ପଡ଼ିଯାଏ, କିନ୍ତୁ ସେ ବନ୍ଦ କରେନି, ଚାଲିଥାଏ ଚାଲିଥାଏ। ଛୋଟ ପିଲା କ୍ରମଶଃ କ୍ରମଶଃ କ'ଣ କରେ? କଥା କହିବା ଶିଖେ। କଥା କହିବାରେ ତା ପାଟିରେ କେତେ ଲାଗେ, କିନ୍ତୁ ସେ ବନ୍ଦ କରେନି। ତେଣୁ ସେଥିପାଇଁ ଆମେ ପଢ଼ୁଥିଲୁ ଆମେ ଗୋଟେ କବିତା, ଅଭ୍ୟାସ ବଳେ ଶିଶୁ କଥା କହି କମେ କହି କଥା। ତ ସେଭଳି ଅଭ୍ୟାସ ଛାଡ଼ନ୍ତିନି। ଇଏ ବି ପୁରୁଷାର୍ଥ। ଛୋଟ ପିଲା ଯେମିତି ଅଭ୍ୟାସ ଛାଡ଼ୁନି, ଛୋଟରୁ ବଡ଼ ପର୍ଯ୍ୟନ୍ତ ମଧ୍ୟ କେହି ଅଭ୍ୟାସ ଛାଡ଼ୁନାହାନ୍ତି। ତେବେ ଆମେ ପୁରୁଷାର୍ଥରେ ଆମେ କେବେ ଢିଲା ହେବାନି। ଢିଲା ହେଲେ ଆମେ କ'ଣ ହେବା ନା, ଆମେମାନେ ଜୀବନ ଯାତ୍ରାରେ ପଛେଇ ପଛେଇ ଯିବା। ଦେଖନ୍ତୁ, ବ୍ରହ୍ମା ବାବା ମାମାଙ୍କ କଥା ଆପଣମାନଙ୍କୁ ଦେଉଛି। ମାମାଙ୍କ ତ ଉଦାହରଣ ଗୋଟେ ଦେଲି ପୁରୁଷାର୍ଥ ବିଷୟରେ। ବ୍ରହ୍ମା ବାବା ମାମା ପୁରୁଷାର୍ଥ କରିଛନ୍ତି ଯୋଗୁରୁ ଆଜି ନାରାୟଣ, ଶ୍ରୀନାରାୟଣ, ଶ୍ରୀଲକ୍ଷ୍ମୀ ହେଇଛନ୍ତି। ତେଣୁ ବ୍ରହ୍ମା ବାବାଙ୍କର ପୁରୁଷାର୍ଥ ଗୋଟେ ଆପଣମାନଙ୍କୁ ଶୁଣୁଛି। ବ୍ରହ୍ମା ବାବା ଯେତେବେଳେ ଜାଣିଲେ ମୋତେ ଅଶରୀର ହେବା ପାଇଁ ହେବ, ତେଣୁ ସିଏ ତାଙ୍କର ପୁରୁଷାର୍ଥ ଆରମ୍ଭ କଲେ। କେତେବେଳେ ଶିବ ବାବା ତ ତାଙ୍କ ଶରୀରରେ ପ୍ରାୟ ସବୁବେଳେ ନଥାନ୍ତି, କିନ୍ତୁ ଥାନ୍ତି ତ। ରାତି 10ଟା ପରେ ସେ ଫ୍ରି ହୁଅନ୍ତି। ସିଏ ପୁରୁଷାର୍ଥ କରନ୍ତି ଅଶରୀର ହେବା ପାଇଁ। ମୁଁ ଅଶରୀରୀ ହୁଁ, ମୁଁ ଅଶରୀର ଅଟେ। ବାର ବାର ଏଭଳି ପ୍ରାକ୍ଟିସ୍ କରିଥିଲେ। ଆବାସ ଠାରୁ ମୋତେ ଦୂରକୁ ଯିବା ପାଇଁ ହେବ, ମୋତେ ଅଶରୀର ହେବା ପାଇଁ ପଡ଼ିବ। ସେ ପୁରୁଷାର୍ଥ ରାତି 2ଟା, 3ଟା, 4ଟାରେ ମଧ୍ୟ ଉଠିକି ଏ କଥାକୁ କାମ କରୁଥିଲେ। ଏବଂ ଆପଣମାନେ ଜାଣିଛନ୍ତି, ସେ ଶ୍ରୀନାରାୟଣ ହେଲେ ଏବଂ ମାମା ଶ୍ରୀଲକ୍ଷ୍ମୀ ହେଲେ। ତେଣୁ କେଉଁ ଜିନିଷରେ ପୁରୁଷାର୍ଥ, ମାମା ରାତ ରାତ ବସି ତପସ୍ୟା କରୁଥିଲେ, ପୁରୁଷାର୍ଥ କରୁଥିଲେ। ଆଉ ମାମା ମଧ୍ୟ, ମୁଁ କହିଲି ନା ଆପଣମାନେ, ଗୋଟେ ପ୍ରଭାବ ତାଙ୍କର ଯେ ହର ଘଡ଼ି ଅନ୍ତିମ ଘଡ଼ି। ତେଣୁ ଅନ୍ତିମ ଘଡ଼ି ଯଦି ଭାବେ, ଆମ ପୁରୁଷାର୍ଥରେ କ'ଣ ଆସିବ? ଯଦି ଆପଣଙ୍କୁ କେହି କହିଦେଲା ଯେ ଆଉ ଘଣ୍ଟେ ଭିତରେ ମୋର ମୃତ୍ୟୁ ହେବ, ସେତେବେଳେ ଆପଣମାନେ ବସିପାରିବେ? ସେତେବେଳେ ହେ ଭଗବାନ, ମୋତେ ରକ୍ଷା କର। ତେଣୁ ସେଭଳି ପୁରୁଷାର୍ଥ ବିନା ଆମ ଜୀବନରେ ଆମେ ଆଗକୁ ଯାଇପାରିବା ନାହିଁ। ତେଣୁ ଆମକୁ ପୁରୁଷାର୍ଥ ତୀବ୍ରତା ଆଣିବା ପାଇଁ ପଡ଼ିବ।
ମୁଁ ଆପଣମାନଙ୍କୁ ପୁରୁଷାର୍ଥ ତ ଆପଣମାନେ ସମସ୍ତେ କରୁଛନ୍ତି। ପୁରୁଷାର୍ଥୀ ଜୀବନ ଆମର। ପୁରୁଷାର୍ଥରେ କେବେ ଆମେ ଥକିଯିବାନି। ସବୁ ଭଉଣୀ ଭାଇ ଭଉଣୀ ପୁରୁଷାର୍ଥ କରିଛନ୍ତି, ଅମୃତ ବେଳାରୁ ଉଠି ଯୋଗ କରିଛନ୍ତି, ମୁରଲୀ ଶୁଣୁଛନ୍ତି, ସେବା କରୁଛନ୍ତି, ଅନ୍ୟମାନଙ୍କୁ ଜ୍ଞାନ ଶୁଣାଉଛନ୍ତି। ତେଣୁ ପୁରୁଷାର୍ଥୀ ଜୀବନ ସାଧାରଣ ଜୀବନ ନୁହେଁ। ପୁରୁଷାର୍ଥୀ ଜୀବନରେ ଆମକୁ ଆଗେଇବା ପାଇଁ ଅଛି। ଯଦି ଆମେ ନ ଆଗେଇ ପାରିବା, ଭବିଷ୍ୟତରେ କେମିତି ଆମେ ଦେବୀ ଦେବତା ହେବା? ଭବିଷ୍ୟତରେ ଦେବୀ ଦେବତା ପାଇଁ ଆପଣମାନେ ପୁରୁଷାର୍ଥ କରିବେ। ପୁରୁଷାର୍ଥ କରିବା ପାଇଁ ଅଥକ ସାଜିବେ। ଦେଖନ୍ତୁ, ବାବା ଆମମାନଙ୍କୁ ଆଉ ଗୋଟେ କଥା କହିଛନ୍ତି, ପିଲାମାନେ ତିନିଟା ଜିନିଷ ମୋତେ ଦେଇଦିଅ ଯେଗୁଡ଼ାକ ତୁମ ଦରକାର ନାହିଁ। ପ୍ରଥମ ପଏଣ୍ଟ ବାବା କହିଛନ୍ତି ଯେ ତୁମେ 8 ଘଣ୍ଟା ତୁମେ କାମ କାର୍ଯ୍ୟ କର, 8 ଘଣ୍ଟା ବିଶ୍ରାମ କର, ଆଉ 8 ଘଣ୍ଟା ଜ୍ଞାନ ଯୁଗରେ ତୁମେ ମୋ ସମୟ ଅତିବାହିତ କର। କାରଣ ଏଇ ସଙ୍ଗମ ସମୟରେ ଆମେ ପୁରୁଷାର୍ଥ ଯଦି ନ କରିବା, ଆମେ ଆଗକୁ ବଢ଼ିପାରିବାନି। ଦ୍ୱିତୀୟ ପଏଣ୍ଟ ବାବା କହିଛନ୍ତି ଯେ ଯେଉଁ ଧନ ତୁମେ ଆଗରୁ ଖର୍ଚ୍ଚ କରୁଥିଲ, ବ୍ୟର୍ଥରେ ଖର୍ଚ୍ଚ କରୁଥିଲ, କିଏ ସିଗାରେଟ୍ ଖାଇକି ଖର୍ଚ୍ଚ କରୁଥିଲା, କିଏ ହୋଟେଲରେ ଯାଇ ଖର୍ଚ୍ଚ କରୁଥିଲା, ବିଭିନ୍ନ ପ୍ରକାର ବ୍ୟର୍ଥ ଖର୍ଚ୍ଚ କରୁଥିଲା, ସେ ବ୍ୟର୍ଥ ଖର୍ଚ୍ଚ ଯଜ୍ଞରେ ଚଲା। ଆପଣମାନେ ଜାଣିଥିବେ ଏ ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଚାଲିଛି, କେମିତି ଚାଲିଛି? ସମସ୍ତଙ୍କ ସହଯୋଗରେ ସୁଖମୟ ସଂସାର ଆମେ କହୁଛୁ ନା। ତେଣୁ ଯେଉଁ ବ୍ୟର୍ଥ ଯେଉଁ ଖର୍ଚ୍ଚ କରୁଥିଲ, ସିନେମା ଯାଉଥିଲ କିମ୍ବା କୌଣସି ଯାଉଥିଲ, ସେଇ ପଇସା ଗୁଡ଼ାକ ଆପଣମାନେ କ'ଣ କରନ୍ତୁ, ବାବାଙ୍କ ଯଜ୍ଞରେ ଦିଅନ୍ତୁ। ତୃତୀୟ ପଏଣ୍ଟ ବାବା କହିଛନ୍ତି ଯେ କାମ, କ୍ରୋଧ, ଲୋଭ ଆଜି ଯେଉଁ ପାଞ୍ଚ ବିକାର, ତାର ବାଲ ବଚ୍ଚା ଯେଉଁ ଅଛି, ଈର୍ଷା, ଦ୍ୱେଷ, ଘୃଣା, ନଫରତ, ତାକୁ ମୋତେ ଦେଇଦିଅ। ଏଗୁଡ଼ାକ ଆପଣ ଜାଣିଛନ୍ତି, ଏଗୁଡ଼ାକ ଆମେ ବ୍ରହ୍ମାକୁମାର ହେଇଛୁ, ଏଗୁଡ଼ାକ ଯଦି ଆମେ ନ ଦେବା ଆମେ ଆଗକୁ ଯାଇପାରିବାନି। ତେଣୁ ଆମକୁ ସମସ୍ତଙ୍କୁ ଆଗକୁ ଯିବା ପାଇଁ ହେବ। ବାପା ମଧ୍ୟ କହିଛନ୍ତି ନା, ଏକି ଚିନ୍ତନରେ ରହିଲେ, ଏକର ସ୍ଥିତିରେ ରହିଲେ ଆମେ ଉଚ୍ଚ ପଦ ପାଇପାରିବୁ। ତେଣୁ ଆପଣମାନଙ୍କୁ ମୋର ଅନୁରୋଧ ହେଲା, ଯଦି ଆପଣ ଚାହୁଁଛନ୍ତି, ଆପଣ ବ୍ରାହ୍ମଣ ହେଇଛନ୍ତି, ବ୍ରହ୍ମା କୁମାର ହେଇଛନ୍ତି, ବ୍ରହ୍ମା କୁମାର କୁମାରୀ ଜୀବନରେ ପୁରୁଷାର୍ଥରେ ତୀବ୍ରତା ଆଣନ୍ତୁ। କେବେ ଥକି ଯାଉନାହାନ୍ତି, ଥକି ଯାଉନାହାନ୍ତି, ଥକି ଯାଉନାହାନ୍ତି। କାହିଁକି ନା ଆପଣ ବର୍ତ୍ତମାନ ନିଜକୁ ଶ୍ରେଷ୍ଠ ବନାନ୍ତୁ, ଶ୍ରେଷ୍ଠ ଦୁନିଆକୁ ଯିବା ପାଇଁ, ଶ୍ରେଷ୍ଠ ହେବା ପାଇଁ ହେବ। ସାରା ଦୁନିଆ ଆଜି ଆପଣଙ୍କୁ ଖୋଜୁଛି ଯେ ଆପଣ ତୀବ୍ର ପୁରୁଷାର୍ଥୀ ହୁଅନ୍ତୁ। ତୀବ୍ର ପୁରୁଷାର୍ଥୀ ହେଲେ ଆପଣମାନେ ଭବିଷ୍ୟତକୁ ଯାଇପାରିବେ, ଭବିଷ୍ୟତ ଦୁନିଆର ମାଲିକ ହେଇପାରିବେ, ରାଜକୁମାର ରାଜକୁମାରୀ ହେଇପାରିବେ, ବେଗାର ଟୁ ପ୍ରିନ୍ସ ହେଇପାରିବେ। ତେଣୁ ପୁରୁଷାର୍ଥ ଏଭଳି ଗୋଟେ ଜିନିଷ, ଆପଣମାନେ ଯଦି ନ କରିବେ ଦୁଃଖୀ ଅଶାନ୍ତ ହେଇଯିବେ ଏବଂ ପଛେ ପଶ୍ଚାତାପ କରିବେ। ପଶ୍ଚାତାପ କଲେ ସେତେବେଳେ ଆଉ କୌଣସି କଥା ହେଇପାରିବନି। ତ ଆପଣଙ୍କୁ ଏତିକି କହି ମୁଁ ମୋ ବିରାମ ଦେବା ପାଇଁ ଚାହୁଁଛି। ଯଦି ଆପଣମାନେ ଚାହାନ୍ତି, ମନେ ରଖିଥାନ୍ତୁ ମୋ ଫୋନ୍ ନମ୍ବର 9437309277। ଏଥିରେ ଫୋନ୍ କରିବେ। ଆଉ ଆପଣ କ'ଣ ଡାଉଟ୍ ଥିଲେ ପୁରୁଷାର୍ଥ ବିଷୟରେ, ଆପଣଙ୍କୁ ମୁଁ ତାର ଉତ୍ତର ଦେବି। ଏତିକି କହିକି ମୋର ବାଣୀକୁ ମୁଁ ବିରାମ ଦେଉଛି।